ଟିକିଏ ବର୍ଷା ହେଲେ କାଦୁଅ ପଚପଚ ରାସ୍ତା। ଏହି କାଦୁଅ ଉପରେ ଚଢ଼ି ଲୋକ ଯିବା ଆସିବା କରନ୍ତି, କାରଣ ବିକଳ୍ପ ରାସ୍ତା ଆଉ ନାହିଁ। ଏଇପଟେ ପିଲା ସ୍କୁଲ କେମିତି ଯିବେ, ଆମ୍ବୁଲାନ୍ସ କେମିତି ଆସିବ ଓ ଗାଡ଼ି ମଟର ଯାଆସ କେମିତି କରିବେ? ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଖାମ୍ବାଗୁଡ଼ା ଗାଁକୁ ଯିବା ରାସ୍ତା। ରାସ୍ତାରେ ଏମିତି ଅବସ୍ଥା ଗ୍ରାମବାସୀଙ୍କୁ ଅତିଷ୍ଠ କରି ପକାଇଲାଣି ଓ ଗୁଣୁପୁର ସହରକୁ ଲାଗି ରହିଥିବା ଏହି ଗାଁ ପ୍ରତି ଯେମିତି କାହାର ଦୃଷ୍ଟି ପଡ଼ୁନାହିଁ। ସରପଞ୍ଚ ଠାରୁ ନେତା ଓ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ଥକି ଗଲେଣି ଗ୍ରାମବାସୀ ଓ ନିର୍ବାଚନ ଆସିଲେ କାହାକୁ ଭୋଟ ଦେବେନି ବୋଲି ଶେଷରେ ନିଷ୍ପତ୍ତି ନେଇଛନ୍ତି।
ଆମ ଟାଉନ ପାଖରେ ଅଛି ସିନା, ଆମେ ଟାଉନ ହେଇପାରୁନୁ କି ପଞ୍ଚାୟତ ହେଇପାରୁନୁ। ଆମ ରାସ୍ତା ଯାକର କାଦ, କିଏ ଧରା ଛୁଆଁ ଦଉନାହାନ୍ତି। କେତେ MLA ଆସିଲେ ବଦଳି ଗଲେ, କେତେ ସରପଞ୍ଚ ଆସିଲେ ବଦଳି ଗଲେ। ଯେତିକି ଲୋକକୁ କହିଲେ ଆମ କାଗଜ ଲେଖି ନେଉଛନ୍ତି ହେଲେ ଆମେ କ'ଣ ଇଲେକ୍ସନ ବେଳକୁ ଖାମ୍ବା ଗୁଡ଼ା ଦୁଶୁଛି, ଇଲେକ୍ସନ ସରିଗଲା ଆମର ଖାମ୍ବା ଗୁଡ଼ା ଦୁଶୁନି। କିଏ ଆମକୁ କିଏ ଦାୟିତ୍ୱ ନେଉନାହାନ୍ତି। କେତେ MLA, କେତେ ସରପଞ୍ଚ, କେତେ BDO, କେତେ କେତେ ଲୋକ ପଳେଇଲେଣି। ଏତିକି ଆମ ଗାଁରେ ଇଏ ଉନ୍ନତି ଏମିତିକା ରହିଗଲା। ଆମେ ଏଠି ଡେଲିଭରି ଲୋକକୁ ନେବା ପାଇଁ ଭାରି ବହୁତ ଅସୁବିଧା ହେଇଯାଉଛୁ। ଗାଡ଼ି ଆଣିଲେ ଗାଡ଼ି ଆମକୁ ନଉନି, ରାସ୍ତାକୁ ଧରିକି ଆସିଲେ ହେଲେ ଡେଲିଭରି ମାଇକିନାଟା କଷ୍ଟ ପାଉଛୁ। ଆମେ ରାସ୍ତାକୁ କେତେ ବୋହିକି ନେବୁ? କିଏ ସରପଞ୍ଚ କହିଲେ ଆମକୁ ରାସ୍ତା ଦେଖ, ସରପଞ୍ଚର ଆଡ୍ରେସ୍ କା ନାହିଁ। ଆଉ ସରପଞ୍ଚ କିଏ ବୋଲେ ଆମେ ଜାଣିଛୁ। ଆମେ ଗାଁରେ ରହିନୁ, ଆମେ ଏ ଗାଁରେ ମଣିଷ ବୋଲି କିଏ ଜାଣନ୍ତି। ଇଲେକ୍ସନ ବେଳକୁ ଆମେ ମଣିଷ ବୋଲିକି ଭୋଟ ପାଇଁ ଆସୁଛନ୍ତି। ପଇସା ଆମର ଇଲେକ୍ସନ ସରିଗଲେ ଆମର ଏରିଆ ଦୁଶୁନି ତାଙ୍କୁ। ଇଲେକ୍ସନ ବେଳକୁ କିଏ ସରପଞ୍ଚ ହେଇଲେ ହଉ, ଇଲେକ୍ସନ ହଉ ନାଇଁ ବୋଇଲେ ବଡ଼ ଇଲେକ୍ସନ ହଉ, ଯୋଉଟା କଲେ ଆମ ଇଲେକ୍ସନ କା ଖାମ୍ବା ଗୁଡ଼ା ରାସ୍ତା ଦିଶିବ। ରାସ୍ତା ନଦେଲେ ଆମେ ଭୋଟ ଦବୁନି। ଆମକୁ ଅସୁବିଧା କଲେ ଆମେ ଭୋଟ ଦେଇକି କି ଲାଭ ଆମକୁ?
ସମାନ ସ୍ଥିତି ଶ୍ରୀଝୋଲି ପଞ୍ଚାୟତ ସାନ ଆମ୍ବଗୁଡ଼ା ଗାଁର ରାସ୍ତା। ଏ ଗାଁ ରାସ୍ତା ମଧ୍ୟ ବର୍ଷା ଦିନ ହେଲେ କଦର୍ଯ୍ୟ ହେଉଛି। ସହର ପାଖରେ ରହିଥିବା ଏ ଗାଁର ଅବସ୍ଥା ଯଦି ଏମିତି, ତାହେଲେ ଆଭ୍ୟନ୍ତରୀଣ ଗାଁ ଗୁଡ଼ିକ ରାସ୍ତା କିପରି ଥିବ ତା ଅନୁମାନ କରିବା କଥା।
ଅଫିସରେ ଆଇଲେ ଦେଖି ଦେଇକି ସେଠାରୁ ପଳେଇ ଯାଉଛନ୍ତି। ଆମ ଗାଁରେ ଆଇଲେ, ଅଫିସରେ ଆଇଲେ ମଧ୍ୟ ଡରି ଯାଉଛନ୍ତି। ଖାଦ ବୋଲିକି ଗୋଟେ ଅଫିସରେ ଆଉନାହାନ୍ତି। କି ବୋଲେ ଖାମ୍ବାଗୁଡ଼ା ରାସ୍ତା ଭଲ ନାହିଁ, କି ବୋଲେ ଖାମ୍ବାଗୁଡ଼ା ରାସ୍ତା ଭଲ ନାହିଁ, ସମସ୍ତେ ହେଇକି ପଳେଇ ଯାଉଛନ୍ତି। ସବୁ ଗାଁକୁ ଟାଉନ ମଝିରେ ଅଛି ଆମେ। ଗୋଟେ BDO ଜାଣିନି, ଗୋଟେ କଲେକ୍ଟର ଜାଣିନି, ଗୋଟେ ସରପଞ୍ଚ ଜାଣିନି, ଗୋଟେ ଗ୍ରାମ ସାହୁ ଜାଣିନି। ଭୋଟ ଆଇଲା ବେଳେ ମାତ୍ର ସମସ୍ତେ ବାହାରିବେ। ସେ MLA ବାହାରିବ, MP ବାହାରିବ, ସମସ୍ତେ ବାହାରିକି ହଟା କରିବେ। ମାତ୍ର ଖାମ୍ବାଗୁଡ଼ା କୁଆଡ଼େ ଅଛି ବୋଲି ଜାଣିନଥିବେ। ରାସ୍ତାଟା ପୁରା ଆମର ଖାଦ ପାଣି ଯିବା ଆସିବା ପାଇଁ ଅସୁବିଧା ହେଉଛି। ମାତ୍ର ଲାଗିକି ଅଛି। କି ବୋଲେ ପଞ୍ଚାୟତ ଦ୍ୱାର କରିଦେଉଛୁ, ପଞ୍ଚାୟତ ଦ୍ୱାର ହେବାକ ନାହିଁ, ଇଆଡ଼େ ବ୍ଲକ ଦ୍ୱାର ନେବାକ ନାହିଁ। କି ବୋଲେ ଖାମ୍ବାଗୁଡ଼ାକୁ ଦେଇଦେଲୁ, ଖାମ୍ବାଗୁଡ଼ାକ ଦେବାର ସବୁ ଗୁଡ଼ା ପଳେଇ ଯାଉଛି। କେତେ କହିବୁ? ଖାମ୍ବାଗୁଡ଼ା ରହୁଛି, ଖାମ୍ବାଗୁଡ଼ା ନା ରହୁଛି ଏକା।
ସାନାମୁଗୁଡ଼ା ରାସ୍ତାକୁ ଖାଦ ହେଉଛି ଅସୁବିଧା, ଚାଲିବାକୁ ଖାଦ, ରାସ୍ତାକୁ ଭଲ କରବାକି। ଆଉ ପେନସନ୍ ଯାକ ଅସୁବିଧା, ବ୍ୟାଙ୍କରେ ପଠାଉଛନ୍ତି ବୁଢ଼ା ବୁଢ଼ୀ ମାନେ ଯାକ ଯାଇପାରିବୁ ନାହିଁ। ଖାଦ ରୋଟ ଆହୁରି ଗୁଣପୁର ଯାକ ଏମିତି, ଆହୁରି ସିଆଡ଼େ ସାନାମୁଗୁଡ଼ା ଖମ୍ବାଗୁଡ଼ା ଆହୁରି ଖାଦ ହେଉଛି ରୋଟ ସବୁ ଶିଶୁ ରୋଟ ବସି ଆଜ୍ଞା।
ବଦଳୁଛି ସମୟ, ବଦଳୁଛି କ୍ୟାଲେଣ୍ଡର, ଆଉ ନିର୍ବାଚନ ପରେ ନିର୍ବାଚନ ଯାଉଛି, ହେଲେ ବଦଳୁ ନାହିଁ ଗାଁର ଭୌଗୋଳିକ ଚିତ୍ର। ଏମିତି ଅଭିଯୋଗ କରିଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ସହରକୁ ଲାଗି ରହିଥିବା ଦୁଇ ଗାଁ ଖାମ୍ବାଗୁଡ଼ା ଓ ସାନ ଆମ୍ବଗୁଡ଼ା ଲୋକେ। ଏନେଇ ପ୍ରତିକ୍ରିୟା ଜାଣିବା ପାଇଁ ଗୁଣୁପୁର ବିଡ଼ିଓଙ୍କୁ ପଚାରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।